ଲିଭର୍ ପ୍ରୋବ୍ଲେମ୍ ଥିଲା, ଏଠି ଷ୍ଟେବଲ୍ ଥିଲା, ବଟ୍ ତାଙ୍କ ଫ୍ୟାମିଲି ଲୋକ ଚାହିଁଲେ ବେଟର୍ ଟ୍ରିଟମେଣ୍ଟ ପାଇଁ ଦିଲ୍ଲୀ ନେବା ପାଇଁ। ତେଣୁ ବାବୁସାନ ତାର ଏୟାରଲିଫ୍ଟ କରିକି ଏବେ ତାଙ୍କୁ ନେଇଗଲେ। ତେଣୁ ମୁଁ ଏତିକି ଅନୁରୋଧ କରିବି, ଉତ୍ତମ ତାଙ୍କ ଫ୍ୟାନ୍ ମାନେ ଭଗବାନ ଡାକନ୍ତୁ, ସେ ଯେମିତି ଯେତେ ଜଲ୍ଦି ସୁସ୍ଥ ହେଇକି ଫେରିବେ। ମୁଁ ରିକ୍ୱେଷ୍ଟ କରିବି, କିଛି ସତ୍ୟତା ନ ଜାଣିକି ଭୁଲ ଭାଲ ତଥ୍ୟ ଦିଅନ୍ତୁନି, କାରଣ ତାଙ୍କର ବହୁତ ବଡ଼ ଫ୍ୟାନ୍ ଅଛନ୍ତି। ଆଉ ଦେଖନ୍ତୁ, ଉତ୍ତମ ଦା ହେଉଛନ୍ତି ଗୋଟେ ଏମିତି ଲୋକ, ଓଡ଼ିଆ ଇଣ୍ଡଷ୍ଟ୍ରିର ମହାନାୟକ। ତାଙ୍କ ଭଳିଆ ଷ୍ଟାର ମିଳିବା ବହୁତ ରେୟାର। କେତେ ବର୍ଷ ହେଲା ସେ ରାଜ କରି ଆସିଛନ୍ତି। ତେଣୁ ତାଙ୍କୁ ଇଜ୍ଜତ ଦେଇକି କମ୍ ସେ କମ୍ ମିଛ ନ୍ୟୁଜ୍ ଛାଡ଼ନ୍ତୁନି, କାରଣ ତାଙ୍କ ଫ୍ୟାମିଲି ମେମ୍ବରକୁ ଖରାପ ଲାଗୁଛି, ତାଙ୍କ ଫ୍ୟାନ୍ ମାନଙ୍କୁ ଖରାପ ଲାଗୁଛି। ମୋ ରିକ୍ୱେଷ୍ଟ, ଭୁଲ ତଥ୍ୟ ଦିଅନ୍ତୁନି, ସଠିକ୍ ତଥ୍ୟ ଦିଅନ୍ତୁ। ଲିଭର୍ ପ୍ରୋବ୍ଲେମ୍ ଥିଲା, ଏଠି ଷ୍ଟେବଲ୍ ଥିଲା, ବଟ୍ ତାଙ୍କ ଫ୍ୟାମିଲି ଲୋକ ଚାହିଁଲେ ବେଟର୍ ଟ୍ରିଟମେଣ୍ଟ ପାଇଁ ଦିଲ୍ଲୀ ନେବା ପାଇଁ। ତେଣୁ ବାବୁସାନ ତାର ଏୟାରଲିଫ୍ଟ କରିକି ଏବେ ତାଙ୍କୁ ନେଇଗଲେ। ତେଣୁ ମୁଁ ଏତିକି ଅନୁରୋଧ କରିବି, ଉତ୍ତମ ତାଙ୍କ ଫ୍ୟାନ୍ ମାନେ ଭଗବାନ ଡାକନ୍ତୁ, ସେ ଯେମିତି ଯେତେ ଜଲ୍ଦି ସୁସ୍ଥ ହେଇକି ଫେରିବେ।
ଭାଇ, କୌଣସି ସିନେମା ସୁଟିଂରେ ସେ ବ୍ୟସ୍ତ ଥିଲେ ବୋଲି?
ନା, ଭଲ। ଉତ୍ତମ ତ ବର୍ଷା ହେଲା ଲାଇନ୍ ଛାଡ଼ିଲେଣି, ସେ ଘରେ ରେଷ୍ଟ ନେଉଥିଲେ। ଦେହ କଥା ଦେଖନ୍ତୁ, ଦେହ କିଛି କହିବ। ତେଣୁ ଏଇ 3-4 ଦିନ ହେଲା ଦେହ ଖରାପ ହେଲା, ଲିଭର୍ ପ୍ରୋବ୍ଲେମ୍। ଡକ୍ଟରମାନେ କହିଲେ କି ଟିକେ ଅଲଗା ଅର୍ଗାନ୍ ଆଡ଼କୁ ମାଡ଼ୁଛି। ତେଣୁ ଏମାନେ ଫ୍ୟାମିଲି ଲୋକ ଯେ ଚାହିଁଲେ ବେଟର୍ ଟ୍ରିଟମେଣ୍ଟ ପାଇଁ ମେଦାନ୍ତ ହସ୍ପିଟାଲ ଗୁରୁଗାଁରେ ଅଛି, ଦିଲ୍ଲୀ, ସେଠି ପଠାଇଲେ। ବର୍ତ୍ତମାନ ଏୟାର ଲିଫ୍ଟ ହେଇକି ନେଇଗଲେ। ତେଣୁ
ଭାଇ, ତାଙ୍କ ସ୍ୱାସ୍ଥ୍ୟ ନେଇ ସୋସିଆଲ ମିଡ଼ିଆରେ ବହୁତ ଗୁଜବ ପ୍ରଚାର ହେଉଛି।
ଶୁଣ, ସୋସିଆଲ ମିଡ଼ିଆ ତ ବହୁତ କଥା ଚାଲିବ। ମୁଁ ରିକ୍ୱେଷ୍ଟ କରିବି, କିଛି ସତ୍ୟତା ନ ଜାଣିକି ଭୁଲ ଭାଲ ତଥ୍ୟ ଦିଅନ୍ତୁନି, କାରଣ ତାଙ୍କର ବହୁତ ବଡ଼ ଫ୍ୟାନ୍ ଅଛନ୍ତି। ଆଉ ଦେଖନ୍ତୁ, ଉତ୍ତମ ଦା ହେଉଛନ୍ତି ଗୋଟେ ଏମିତି ଲୋକ, ଓଡ଼ିଆ ଇଣ୍ଡଷ୍ଟ୍ରିର ମହାନାୟକ। ତାଙ୍କ ଭଳିଆ ଷ୍ଟାର ମିଳିବା ବହୁତ ରେୟାର। କେତେ ବର୍ଷ ହେଲା ସେ ରାଜ କରି ଆସିଛନ୍ତି। ତେଣୁ ତାଙ୍କୁ ଇଜ୍ଜତ ଦେଇକି କମ୍ ସେ କମ୍ ମିଛ ନ୍ୟୁଜ୍ ଛାଡ଼ନ୍ତୁନି, କାରଣ ତାଙ୍କ ଫ୍ୟାମିଲି ମେମ୍ବରକୁ ଖରାପ ଲାଗୁଛି, ତାଙ୍କ ଫ୍ୟାନ୍ ମାନଙ୍କୁ ଖରାପ ଲାଗୁଛି। ମୋ ରିକ୍ୱେଷ୍ଟ, ଭୁଲ ତଥ୍ୟ ଦିଅନ୍ତୁନି, ସଠିକ୍ ତଥ୍ୟ ଦିଅନ୍ତୁ। ଏବଂ
ବ୍ରଜରାଜ ମୁଭି ସାଙ୍ଗରେ ଉତ୍ତମ ତାଙ୍କର ବହୁତ ବଡ଼ ଘନିଷ୍ଠ ସମ୍ପର୍କ, ବସନ୍ତ ନାୟକଙ୍କ ସାଙ୍ଗରେ ମଧ୍ୟ।
ଶୁଣନ୍ତୁ, ବାପାଙ୍କ ପରେ ସିଏ ମୋ ବାପା। ମୁଁ ଆଗରୁ କହି ଆସିଛି, ସେ ମୋ ଫ୍ୟାମିଲି ମେମ୍ବର ଆମର। ତେଣୁ ତାଙ୍କର ଗୋଟେ ରୁମ୍ ବି ଆମ ଘରେ ଅଛି। ତେଣୁ ତାଙ୍କୁ କିଛି କ'ଣ କହିବି, ସେ ମୋ ବାପା। ତେଣୁ ଆଜି ମୁଁ 11ଟା ବେଳେ ଏଠି ବସିଛି। ତେଣୁ ମୋତେ ଲାଗୁଛି ମୋ ବାପାଙ୍କ ଦେହ ଖରାପ ହେଇଛି। ତେଣୁ ଖାଲି ଭଗବାନ ଡାକନ୍ତୁ, ସେ ସୁସ୍ଥ ଫେରନ୍ତୁ।
ସାଙ୍ଗରେ କିଏ କିଏ ଯାଇଛନ୍ତି?
ତା ଯାଇଛନ୍ତି ତା ପୁଅ ବୋହୂ ବାବୁସାନ ଏବଂ ତୃପ୍ତି ଯାଇଛନ୍ତି। ଆଉ ଟିକିଏ ପା କାଲି ପରଦିନ ଯିବେ। ଆଉ ସମସ୍ତେ ଗଲେ ହେବନି, ସେ ଘର ରେଡ଼ି କରି ତାପରେ ଯିବେ। ଆଉ ଆଜି ଗଲେ ବାବୁସାନ ଏବଂ ତୃପ୍ତି ଏବଂ 2 ଜଣ ଆଟେଣ୍ଡାନ୍ସ ଯାଇଛନ୍ତି।
ମେଡିକାଲ ଟିମ୍ ଭିତରୁ ବି ଏଠୁ କିଏ ଯାଉଛନ୍ତି କି?
ନାଇଁ, ମେଡ଼ିକାଲ ତାଙ୍କର ତ ଅଲରେଡ଼ି ଏୟାରଲିଫ୍ଟ, ତାଙ୍କର ଡକ୍ଟର ଆସୁଛନ୍ତି ନା।
ଦିଲ୍ଲୀରୁ ଆସି
ତାଙ୍କର ଡକ୍ଟର ଆସୁଛନ୍ତି, ସେମାନେ ତାଙ୍କୁ ନେବେ। ବଟ୍ ଏଠୁ ଯେଉଁ କିମ୍ସରୁ ଡକ୍ଟର ଗଲେ, ତାଙ୍କୁ ଆଲର୍ଟ କରି ନେଇଗଲେ।
ଆଚ୍ଛା, ଏଠୁ ଗଲା ମାନେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଟ୍ରିଟମେଣ୍ଟ?
ଅଲରେଡ଼ି ବାବୁ କଥା ହେଇଯାଇଛି, ସବୁ ପ୍ଲାନିଂ ହେଇଯାଇଛି। ଯେତେ ଜଲ୍ଦି ପହଞ୍ଚିବେ ସେତେବେଳେ ଟ୍ରିଟମେଣ୍ଟ ଆରମ୍ଭ ହେଇଯିବ, କାହିଁକିନା ସେ ଆଗରୁ ପ୍ଲାନିଂ ହେଇଯାଇଛି ସବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।